Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। Odisha Staff Selection Commission OSSC ତରଫରୁ ଜେଇ ସିଭିଲ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଆଜି ଡିସ୍କସ୍ କରିବା। କ'ଣ ନା ମେନ୍ ଏକ୍ଜାମିନେସନ୍ ଯେଉଁ ପେପରଟି ଅଛି, ଯେଉଁଥିରେ ଆପଣମାନଙ୍କର 100ଟି କୋଶ୍ଚିନ୍ ଆସିବ, 2 ମାର୍କ ଇଚ୍, 200 ମାର୍କର ଯେଉଁ ଏକ୍ଜାମିନେସନ୍ ହେଉଛି। ଓକେ, ତ ଅଲରେଡ଼ି OSSC ତରଫରୁ ପ୍ରିଲିମ୍ର ଡେଟ୍ ଡିକ୍ଲେୟାର ହେଇସାରିଛି କି 19th ଜାନୁଆରୀ 2025ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆମେ ଯଦି 2022ର ରିକ୍ରୁଟମେଣ୍ଟ ପ୍ରୋସେସକୁ ବୁଝିବା, ଦେନ୍ ପ୍ରିଲିମ୍ର ରେଜଲ୍ଟ ଯେବେ ଡିକ୍ଲେୟାର କରାଗଲା, ପ୍ରିଲିମ୍ର ରେଜଲ୍ଟ ଯେବେ ଡିକ୍ଲେୟାର କରାଗଲା, ତାର ୱିଦିନ୍ 30ରୁ 35 ଡେଜ୍ ଭିତରେ ମେନ୍ର ବି ଡେଟ୍ ଆସିଗଲା। ତ ଏଇ ଯେଉଁ 30ରୁ 35 ଡେଜ୍ ଭିତରେ, ଓକେ, ତ ମେନ୍ ଏକ୍ଜାମିନେସନ୍ ପାଇଁ preparation it is not possible. ଏଇ 30ରୁ 35 ଦିନ ଭିତରେ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରପରଲି ପ୍ରିପେୟାର ହେଇପାରିବ ନାହିଁ। କାହିଁକି ନା ବହୁତ ସାରା ଟପିକ୍ ଅଛି, 15-16ଟା ସିଲାବସ୍ ଅଛି ଟପିକ୍ର engineering, civil engineering point of view. Okay, then ଏବେଠାରୁ ହିଁ ମେନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ପାର୍ସିଆଲି ପ୍ରିଲିମ୍ ପାଇଁ ଯେତିକି ଟାଇମ୍ ଦେଉଛ, ମେନ୍ ପାଇଁ ବି ଏବେ ବି ଟାଇମ୍ ଦେବା ପାଇଁ ପଡ଼ିବ। ପ୍ରିଲିମ୍ ପାଇଁ ଯେତିକି every day 4 to 4 hours ଦେଉଛ, ଦେନ୍ ମେନ୍ ପାଇଁ ବି ତୁମକୁ ଏବେ 3 ଟୁ 4 ଆୱାର୍ସ ଦେବା ପାଇଁ ପଡ଼ିବ ଟିଲ୍ ଜାନୁଆରୀ 1 ପର୍ଯ୍ୟନ୍ତ। ଏଇ ଯେଉଁ ଟାଇମ୍ଟା ଅଛି, ଏଇ ଟାଇମ୍ରେ ମେନ୍ ପ୍ରିଲିମ୍ ବୋଥ୍ ପାଇଁ ପ୍ରିପାରେସନ୍ କରନ୍ତୁ। Preliminary is just to qualify to the main examination. ପ୍ରିଲିମିନାରୀରେ ଯେତିକିଟା ପୋଷ୍ଟ ଅଛି ଇଣ୍ଟୁ 5 ଗୁଣା ପିଲାମାନେ ଯିବେ, ସିଲେକ୍ସନ୍ ହେବେ ଆମର ମେନ୍ ଏକ୍ଜାମିନେସନ୍କୁ, ଇଏ ବି ମାଇଣ୍ଡରେ ରଖିବ। ଦେନ୍ ଆମେ ଇଏ ଗୋଟେ ଯେଉଁ ସିରିଜ୍ ଅଛି ପିଲାମାନେ, previous year question main technical ଏକ୍ଜାମର, ଇଏ ହେଉଛି ଲେକ୍ଚରର ନମ୍ବର 5। ଅଲରେଡ଼ି ଆମେ ଆଗରୁ 4ଟା ଲେକ୍ଚରର କମ୍ପ୍ଲିଟ୍ କରିଛେ। ଇଏ ହେଉଛି ସାଇ ଶ୍ରଦ୍ଧା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲର ଆପ୍ଲିକେସନ୍। ଆପ୍ଲିକେସନକୁ ଯିବ, OSSC JE civil ଗୋଟେ ମେନ୍ର ଗୋଟେ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅଣ୍ଡରରେ 34ଟା ଭିଡ଼ିଓ ଆଭେଲେବୁଲ୍ ଅଛି। ଏଇ ଭିଡ଼ିଓ କ'ଣ ନା ଯେତିକ OSSCର ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଇଗଲା, OPSCର ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଇଗଲା, ଏଠି ଡିସ୍କସ୍ କରାଯାଇଛି। ଦେନ୍ ଏଇ 34 ଭିଡ଼ିଓକୁ ସମସ୍ତେ ଦେଖିନେବ। ଏଇ ପ୍ଲେଲିଷ୍ଟରେ ଆମର ଯେଉଁ ଏବେ ଲେକ୍ଚରର ନମ୍ବର 5କୁ ଆମେ ଯାଉଛେ, ତାମାନେ 4ଟି ଲେକ୍ଚରର ଏଇ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଥିବ। ଭିଡ଼ିଓର ଏଣ୍ଡରେ ଆର ଲିଙ୍କ ମିଳିଯିବ, ଭିଡ଼ିଓ ଯେତେବେଳେ ସରିବ ତାର ଲିଙ୍କ ମିଳିଯିବ, ତାକୁ ବି ଦେଖି ନେଇପାରିବେ। ଓକେ, ଦେନ୍ ଆମେ ଯେଉଁଠି ଛାଡ଼ିଥିଲେ ଲେକ୍ଚର ନମ୍ବର 4, ସେଇଠୁ 5 ନମ୍ବର କଣ୍ଟିନ୍ୟୁ କରିବା। ଯେମିତି ଆମେ 2022ର ଯେଉଁ ପେପର ଗୁଡ଼ିକ ଏକ୍ଜାମିନେସନ୍ ହେଇଥିଲା ମେନ୍ର, ତାକୁ ଆମେ ଡିସ୍କସ୍ କରୁଥିଲେ, ସେଇଠୁ ଷ୍ଟାର୍ଟ କରିବା। ତ ପ୍ରେଜେଣ୍ଟଲି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେଉଁମାନେ ଟାର୍ଗେଟ୍ କରିଛ CTSR 2023କୁ। ଓକେ, ଦେନ୍ ତାକୁ ଫୋକସ୍ କରିକି ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବର ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଓକେ, ଆମେ 27 କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସ୍ କରିଛେ ଏଇ ଯେଉଁ ଲେକ୍ଚର ନମ୍ବର 5 ଅଣ୍ଡରରେ। ଆଗରୁ ଯେଉଁ ପ୍ଲେଲିଷ୍ଟରେ 30 କ୍ଲାସେସ୍ ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିଛେ। ଏଭ୍ରି କୋଶ୍ଚିନ୍କୁ ଡିଟେଲରେ ଆନାଲିସିସ୍ କରୁଛେ, ସେଥିପାଇଁ ଟାଇମ୍ ଲାଗୁଛି। ପ୍ରତିଟି କୋଶ୍ଚିନ୍ରେ ଯାହା ବି କନସେପ୍ଟ ଅଛି ତାକୁ ଆମେ ଡିସ୍କସ୍ କରିବା। କୋଶ୍ଚିନ୍ ନମ୍ବର 25 କ'ଣ କହିଛି ସମସ୍ତେ ଟିକେ ଦେଖ। A 30 degree cranked or bent up bar, the inclined length of the crank is given by। ତାମାନେ କ'ଣ କହୁଛି, ଆମେ ବିମ୍ କେସ୍ ହଉ କି ସ୍ଲାବ୍ କେସ୍ ହଉ, ସମସ୍ତେ ଦେଖିଥିବ କି ଆମର ରେନଫୋର୍ସମେଣ୍ଟ ଗୁଡ଼ିକ ବେଣ୍ଡ କରିକି ପ୍ରୋଭାଇଡ଼ କରାଯାଏ। ଓକେ, ଇଏ ହେଉଛି ରେନଫୋର୍ସମେଣ୍ଟ। ଆକୁ ତମେ ସମସ୍ତେ ସ୍ଲାବ୍ ନେଇପାର କି ବିମ୍ ନେଇପାର। ଓକେ, ବିମ୍ ନେଇଯାଅ କି ସ୍ଲାବ୍ ନେଇଯାଅ, ଯାହା ନେଲେ ବି ଚଳିବ। କାରଣ ଆମେ ଏଇ ଟାଇପ୍ର ରେନଫୋର୍ସମେଣ୍ଟ କୋଉଠି ଦେଉଛେ ନା ବିମ୍ରେ ବି ଦିଆଯାଉଛି, ଏବେ ସ୍ଲାବ୍ରେ ବି ଦିଆଯାଉଛି। ସପୋଜ ଇଏ ହେଉଛି ଗୋଟେ ବିମ୍, ଇଏ ହେଉଛି ଗୋଟେ ବିମ୍। ଏ ବିମ୍ରେ ଆମେ ଯଦି ଇଫେକ୍ଟିଭ ଡେପ୍ଥ କଥା ଦେଖିବା, ଆମର ଏଠି ଯେଉଁ ବଟମରେ ରେନଫୋର୍ସମେଣ୍ଟ ଦିଆଗଲା, ଦେଖ ଏଠି। ଓକେ, ଇଏ ହେଉଛି ଆମର effective depth of the beam D. Then ଆକୁ କହିବା ପିଲାମାନେ କ'ଣ ନା ଆମର ବେଣ୍ଟ କରିଛେ, ଇଏ ହେଉଛି ସପୋର୍ଟ, ଇଏ ହେଉଛି ସପୋର୍ଟ। ଆମେ ଗୋଟେ ବିମ୍କୁ ସପୋର୍ଟ କରିଛେ, ମେ ବି ଆକୁ କଲମ ନେଇପାର ନହେଲେ ୱାଲ୍ ନେଇପାର। କଲମ RCC କଲମ ସପୋର୍ଟ କରୁଛି, ତାପରେ ବିମ୍ ଅଛି। ଓକେ, ଦେନ୍ କ'ଣ ହେଉଛି ନା ଆମେ ଏଇ ଯେଉଁ ବେଣ୍ଟ ଅଫ୍ କଲେ, ଆମେ ଏଇଟାକୁ ବେଣ୍ଟ ଅଫ୍ ବାର କୁହାଯାଏ, ଏଇ ପୋର୍ସନକୁ ବେଣ୍ଟ ଅଫ୍ ଅର୍ କ୍ରାଙ୍କ କୁହାଯାଏ। ବେଣ୍ଡ କରାଗଲା ଏଠି ବି ଏଇ ସେମ୍ ଜିନିଷକୁ ଆମେ ବେଣ୍ଟ ଅଫ୍ କହିବା, ଆମେ ବେଣ୍ଡ କରୁଛେ। ଏଇ ଯେଉଁ ଇନକ୍ଲାଇଣ୍ଡ ପୋର୍ସନର ଲେନ୍ଥକୁ କୋଶ୍ଚିନ୍ରେ ପଚାରିଛି। ଓକେ, ଆମର ଇନକ୍ଲାଇଣ୍ଡ ଲେନ୍ଥ ଆକୁ ଆମେ କ'ଣ କହିବା? Crank length or inclined length, crank length or inclined length. ଏଠି ବି ସେମ୍। ଓକେ, ସିଏ କହୁଛି ଇଏ ବି crank length or inclined length. Question କ'ଣ କହିଲା? ଏଇ ଲେନ୍ଥ କେତେ, ଏଇ ଯେଉଁ କ୍ରାଙ୍କ ଲେନ୍ଥ କେତେ ହବ ବୋଲି କୋଶ୍ଚିନ୍ ପଚାରିଛି। ଓକେ, ନେକ୍ସଟ କ'ଣ କହିଛି କି 30 ଡିଗ୍ରୀ ବେଣ୍ଡ ହେଇଛି, ତାମାନେ ଇଏ ଯେଉଁ ବେଣ୍ଡ ହେଇଛି କେତେ ଡିଗ୍ରୀ ନା 30 ଡିଗ୍ରୀ। ଏଇଟା ହେଉଛି 30 ଡିଗ୍ରୀ ବେଣ୍ଡ ହେଇଛି। ଯଦି 30 ଡିଗ୍ରୀ ବେଣ୍ଡ ହେଇଛି, ଓକେ, ଦେନ୍ ଏଠି କ'ଣ ହବ ନା 30 ଡିଗ୍ରୀ ବେଣ୍ଡ ହେଇଛି। ଦେନ୍ ଆମେ ଏଠି କ'ଣ କନସିଡରେସନ କରିବା କି ୟାର ଭ୍ୟାଲୁ କେତେ ହବ। ଓକେ, ୟାର ଭ୍ୟାଲୁ କେତେ ହବ। ଦେନ୍ ଏଠି ଆମେ ଯଦି ଦେଖିବା, ଏଇ ପୋର୍ସନକୁ ମୁଁ ଏଠି ଡ୍ର କରୁଛି, ଏ ପୋର୍ସନକୁ ମୁଁ ଏଠି ଡ୍ର କରୁଛି, ଇଏ ହେଉଛି 30 ଡିଗ୍ରୀ। ଓକେ, ଇଏ ହେଉଛି 30 ଡିଗ୍ରୀ। ଦେନ୍ ଏଇଠୁ ଏତିକ ଡିଷ୍ଟାନ୍ସ କେତେ ହେଇଯିବ ଆମକୁ? ଏଇଟା ହେଉଛି ଏଲ୍, ମୁଁ ନେଇଯାଉଛି, କ୍ରାଙ୍କ ଲେନ୍ଥ ହେଇଛି ଏଲ୍, ଏଲ୍ ହେଉଛି କ୍ରାଙ୍କ ଲେନ୍ଥ। ଆମକୁ ଏଇ ଏଲ୍ କୁ କାଲକୁଲେସନ କରିବାର ଅଛି। ଇଏ ହେଉଛି 30 ଡିଗ୍ରୀ। ସପୋଜ ମୁଁ ଆକୁ ଗୋଟେ ଟ୍ରାଏଙ୍ଗଲ ଟାଇପ୍ର ଶୋ କରେଇଦେବି, ଇଏ ଗୋଟେ ଟ୍ରାଏଙ୍ଗଲ ହେଇଯିବ। ଏଇ ଯେଉଁ ଟ୍ରାଏଙ୍ଗଲରେ ଇଏ ହେଇଯିବ ଆମର ବେସ୍ ହେଇଯିବ, ଇଏ ହେଉଛି ପରପେଣ୍ଡିକୁଲାର, ଇଏ ହେଉଛି ଏଲ୍। ମୁଁ ଯଦି ଏଠି ସାଇନ୍ ଥିଟାର ଭ୍ୟାଲୁ ନେବି, sine theta means sine 30 degree equal to କେତେ ହେଇଯିବ ନା ପି ବାଇ ଏଚ୍। ପିଟା ହେଉଛି କେତେ ନା ଆମର ଏଇ ଯେଉଁ ଡିଷ୍ଟାନ୍ସ ଏଚ୍ କୁ ମୁଁ ଏଲ୍ ନେଇଯିବି। ଦେନ୍ ଏଲ୍ ର ଭ୍ୟାଲୁ ଏଠି କେତେ ହେଇଯିବ ନା P by sine 30 degree, sine 30 degree. ଏଇ ଯେଉଁ ପି କୁ ପିଲାମାନେ, ଏଇ ଯେଉଁ ପି କୁ ଆମର ବିମ୍ରେ କଭର କେତେ ଏମ୍ ଦିଆଯାଏ? ଆମର ଇଫେକ୍ଟିଭ ଡେପ୍ଥ ହେଉଛି ଡି, ଗୋଟେ ବିମ୍ ହଉ କିମ୍ବା ସ୍ଲାବର। ତ ମୁଁ ଯଦି କନସିଡରେସନ କରିବି କି ପି କୁ ଆଜ୍ ଏ ଇଫେକ୍ଟିଭ ଡେପ୍ଥ ବୋଲି ଯଦି କନସିଡରେସନ କରୁଛି, ଆଜ୍ୟୁମ୍ କରୁଛି, ଓକେ, ଦେନ୍ ଇଏ କ'ଣ ହେଇଯିବ ନା ଡି ବାଇ ସାଇନ୍ 30ର ଭ୍ୟାଲୁ 1/2 ଇକ୍ୱାଲ୍ ଟୁ କେତେ ହେଇଯିବ? 2D। ତାମାନେ କ୍ରାଙ୍କଡ ଲେନ୍ଥର ଭ୍ୟାଲୁ କେତେ ଆସିଯିବ? 2 ଟାଇମ୍ସ ଅଫ୍ ଡି। ଆନ୍ସର ହେଇଯିବ କେତେ? 2D ହେଇଯିବ। ଓକେ, ତ ଏଠିକି ବୁଝିବାର ଅଛି କି ଆମର ଯୋଉ ଇଫେକ୍ଟିଭ ଡେପ୍ଥ ଦେଇଛି, ସ୍ମଲ୍ ଡି ଦେଇଛି। ଓକେ, ମେ ବି ଆମେ ତାକୁ ଆଜ୍ୟୁମ୍ କରୁଛେ କି ଏଇ କଭରଟା ମୁଁ ଏଠି ଫିଗର ଦେଖେଇଛି ପିଲାମାନେ, ଆକୁ ଯଦି ନେଗ୍ଲେକ୍ଟ କରିବା କି ଏଇଠୁ ଏତିକି ଆଜ୍ୟୁମ୍ କରିବା କି ଡି ଆମର steel to steel distance, then ଏଇଟା କ'ଣ ହେଇଯିବ? 2D ହେଇଯିବ। ଆନ୍ସର ହେଇଯିବ କେତେ? ଏ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 29। Question number 29 କ'ଣ କହୁଛି? While designing a rectangular septic tank, ଆମର ଯେଉଁ ବାଥରୁମ୍ ଆଉ ଟଏଲେଟ୍ରେ ଯେତିକି ୱେଷ୍ଟେଜ୍ ଅଛି ତାକୁ ଆମେ କୋଉଠି ନେଇକି ଷ୍ଟୋର କରୁଛେ ନା ସେପ୍ଟିକ୍ ଟ୍ୟାଙ୍କରେ। ତ ଇଏ ହେଉଛି ସେପ୍ଟିକ୍ ଟ୍ୟାଙ୍କ। ଓକେ, ଆମେ ଗୋଟେ ରେକ୍ଟାଙ୍ଗୁଲାର କରିବା, ଇଏ ହେଉଛି ଗୋଟେ ସେପ୍ଟିକ୍ ଟ୍ୟାଙ୍କ, କିଛି ହାଇଟ୍ର ଅଛି। ଓକେ, ଦେଖ ଏଇଠି ଇଏ ହେଉଛି ଗୋଟେ ସେପ୍ଟିକ୍ ଟ୍ୟାଙ୍କ। ଓକେ, ରେକ୍ଟାଙ୍ଗୁଲାରର ସେପ୍ଟିକ୍ ଟ୍ୟାଙ୍କ ଗୋଟେ। ସେଠି କ'ଣ କହୁଛି, ଗୋଟେ ସେକେଣ୍ଡ, ଇଏ ହେଉଛି ବେଶ କିଛି ଥିକନେସ୍ର ଥିବ ନା। ଓକେ, ଆକୁ ଆମେ ଏଲ୍ ନେବା, ଆକୁ ଆମେ ୱିଡ୍ଥ ନେବା, ଆକୁ ଆମେ ହାଇଟ୍ ଏଚ୍ ନେବା। ଇଏ ହେଉଛି ଆମର height H of the septic tank, ଇଏ ହେଉଛି width of the septic tank, ଇଏ ହେଉଛି length of the septic tank. ଏଠି କ୍ୱେଶ୍ଚିନ୍କୁ ଏବେ ଯିବା, କ୍ୱେଶ୍ଚିନ୍ କ'ଣ କହୁଛି ଟିକେ ଦେଖିବା। ଓକେ, ତ ଏଠି ପିଲାମାନେ କ୍ୱେଶ୍ଚିନ୍ କ'ଣ କହିଛି ଟିକେ ଦେଖ। While designing a rectangular septic tank for 50 users, considering 0.08 cubic meter per user and the depth of water is 1.2 meter along, what would be the length of the tank if the length of the tank is considered 4 times the width of the tank? Question ହେଉଛି ସିମ୍ପଲ।
ସିଏ କହୁଛି କ'ଣ ନା 50 ଜଣ ଲୋକଙ୍କ ପାଇଁ ଇଏ ୟୁଜ୍ ହବ। ଜଣଙ୍କର ୱେଷ୍ଟେଜ୍ ହେଉଛି 0.08 cubic meter per user। ତାମାନେ ଟୋଟାଲ ୱେଷ୍ଟେଜ୍ କେତେ ନା ଟୋଟାଲ ଭଲ୍ୟୁମ୍ କେତେ ଏଠି? ଟୋଟାଲ ଭଲ୍ୟୁମ୍ ଆମର କେତେ ହେଇଯିବ ନା 50 ଜଣ user into 0.08 cubic meter per user। User user କଟିବ, 8 ପଞ୍ଚା 40, 400 ବାଇ 100 ମାନେ 4, 4 କ୍ୟୁବିକ୍ ମିଟର ଭଲ୍ୟୁମକୁ ଷ୍ଟୋର କଲା ଭଳି ଆମେ ସେପ୍ଟିକ୍ ଟ୍ୟାଙ୍କ ବନେଇବା। କୋଶ୍ଚିନ୍ ଏକ ଅଛି, 50 ଜଣ user, 0.08 cubic meter per user, total volume ହେଉଛି 4 କ୍ୟୁବିକ୍ ମିଟର ଭଲ୍ୟୁମକୁ ସେ ଷ୍ଟୋର କଲା ଭଳିଆ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଆମେ ବନେଇବା, ଯାହାର ଡେପ୍ଥର ଭ୍ୟାଲୁ ଦେଇଦେଇଛି 1.2 ମିଟର। ଦେନ୍ ଲେନ୍ଥ କହୁଛି କ'ଣ ନା ଯେଉଁ ଲେନ୍ଥଟା ଆମେ ନେବା ସେ 4 ଟାଇମ୍ସ ଅଫ୍ ୱିଡ୍ଥ ହେଉଥିବ ବୋଲି କହୁଛି। ତାମାନେ ଏଠି ଏଚ୍ ର ଭ୍ୟାଲୁ 1.2 ମିଟର ଦେଇଦେଲା। ଆମେ କ'ଣ କରିବା ନା ଆମର ଯେଉଁ ଟୋଟାଲ ଭଲ୍ୟୁମ୍ ଅଛି, total volume should be length into breadth into height। Total volume କେତେ ନା 4 କ୍ୟୁବିକ୍ ମିଟର। ଏଲ୍ କୁ ମୁଁ 4 ଟାଇମ୍ସ ଅଫ୍ ବି ନେଇପାରିବି, ଇଏ ହେଉଛି ବି। ଏଚ୍ କୁ ମୁଁ 1.2 ମିଟର ନେଇପାରିବି, ଇଏ ବି କ୍ୟୁବିକ୍ ମିଟର, ଇଏ ମିଟରରେ ଅଛି। ଦେନ୍ ଏଠି କ'ଣ କରିବା ନା 4କୁ 4 କଟିଲା। ଓକେ, ଦେନ୍ ଏଠି କ'ଣ ହେଇଛି ନା 1 by 1.2 equal to B ର ସ୍କୋୟାର। ସମସ୍ତେ ବୁଝିପାରୁଛ ପିଲାମାନେ? ଓକେ, ତାମାନେ ଏଠି କ'ଣ ହବ ନା ବି ର ଭ୍ୟାଲୁ କେତେ ହେଇଯିବ? Root of 1 by 1.2। Okay, that means root of 10 by 12। R value କେତେ ଆସିବ? ମନେ ରଖ ପିଲାମାନେ, ଆକୁ ଟିକେ କାଲକୁଲେସନ କରିବ। ଇଏ ଭ୍ୟାଲୁ ଆସିଯିବ 0.91 something meter। ତାମାନେ ଏଠି ଆମର ଯୋଉ ବି ର ଭ୍ୟାଲୁ ଆସିଲା 0.91, ଏଲ୍ ର ଭ୍ୟାଲୁ କେତେ ହେଇଯିବ ନା 4 ଟାଇମ୍ସ ଅଫ୍ ବି। ତ 4 into 0.91, that is 4 କେ 4, 9 ଚଉକୁ 36, ତାହେଲେ 3.64 ମିଟର ହେଇଯିବ। ପଚାରିଛି ଏଠି ନା the length of the tank କେତେ ହବ? 0.83 ମିଟର ତ ହବନି, 1.66 ମିଟର ତ ହବନି, 4.15 ତ ଏକ୍ସେସ୍ ହେଇଯାଉଛି। ଅପସନକୁ ଦେଖିଲେ option C will be the right answer, but ଆକ୍ଚୁଆଲିରେ ଯଦି କାଲକୁଲେସନ କରିବ ଇଏ 3.64 ମିଟର ହିଁ ଆସୁଛି। ଦ ଲେନ୍ଥ ହେଉଛି 3.64 ମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 30। In the design of a flexible pavement, ମାନେ bituminous road, the CBR value means California bearing ratio value of the soil and the equivalent load of the vehicle are considered for. CBR California bearing ratio ର concept ହଉଛି କ'ଣ ପିଲାମାନେ କି this CBR method was developed originally by the California State Highway Department. It is an empirical method based on the strength properties of soil subgrade. ଆମର ଯୋଉ soil ଯାହା ଉପରେ ଆମେ flexible pavement କୁ ପ୍ଲେସ୍ କରୁଛେ, flexible pavement କୁ ମେକ୍ କରୁଛେ, କନଷ୍ଟ୍ରକ୍ଟ କରୁଛେ, ତାର ପ୍ରପର୍ଟିଜକୁ ନେଇକି ଏ ବେସ୍ ଅଛି। ଏଠି ଆମେ କ'ଣ କରିବା? The CBR method of pavement design gives the total thickness requirement of the pavement above the subgrade. Subgrade ଉପରେ ଆମେ କେତେ ଥିକନେସ୍ର ପେଭମେଣ୍ଟକୁ କନଷ୍ଟ୍ରକ୍ଟ କରିବା ସେଇଟା ସିବିଆର ମେଥଡରୁ ଆମେ ପାଇବା, ସିବିଆର ମେଥଡ ଡିଜାଇନିଂରୁ ପାଇବା। ତାପରେ ସିଏ କ'ଣ କହୁଛି ନା ସିବିଆର ଯୋଉ ପରସେଣ୍ଟେଜ ଭ୍ୟାଲୁ ଅଛି କେମିତି କାଲକୁଲେସନ କରାଯାଏ ନା corrected load value upon the standard load into 100 ପରସେଣ୍ଟେଜରେ। ଓକେ, ଏଇ ଯୋଉ ଷ୍ଟାଣ୍ଡାର୍ଡ ଲୋଡର କୋଶ୍ଚିନ୍ ବି ଏକ୍ଜାମରେ ପଚାରେ କି ଯଦି 2.5 mm ର ପେନିଟ୍ରେସନ ହଉଛି ଦେନ୍ ସେଠି ଷ୍ଟାଣ୍ଡାର୍ଡ ଲୋଡର ଭ୍ୟାଲୁ କେତେ ନା 1370 କେଜି। ଇଏ ବି ମନେ ରଖିବ, ଇଏ ବି ଅବଜେକ୍ଟିଭ କୋଶ୍ଚିନ୍। ଇଏ ବି 5 mm ର ପେନିଟ୍ରେସନ ହଉଛି 2055 କେଜି ହେଉଛି ଷ୍ଟାଣ୍ଡାର୍ଡ ଲୋଡ, ଇଏ କୋଶ୍ଚିନ୍ ବି ଆସୁଛି। ଆମେ କ'ଣ କରିବା ନା ସିବିଆର ଭ୍ୟାଲୁକୁ ଆମେ usually calculated for penetration 2.5 and 5 mm। ଦିଟା ଆମେ ୱେରେ ଆମେ କ'ଣ କରିପାରିବା ନା ପେନିଟ୍ରେସନ ସିବିଆର ଭ୍ୟାଲୁକୁ କରିଦେଇପାରିବା। CBR value calculated for penetration 2.5 mm। Okay ପିଲାମାନେ, ତ ଆମେ ଦିଟା ୱେରେ କରିଦେଇପାରିବା, ଗୋଟେ 5 mm, ଗୋଟେ 2.5 mm। ଜେନେରାଲି ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ରେ ଆମର ଯେଉଁ 2.5 mm ର ଯେଉଁ ପେନିଟ୍ରେସନ ସିବିଆର ଭ୍ୟାଲୁ ଗ୍ରେଟର ଥାଏ 5 mm ଦ୍ୱାରା, ତ ଆମେ ତାକୁ ଡିଜାଇନ୍ ପର୍ପଜରେ ନେଉ। କାହାକୁ ନା 2.5 mmକୁ। ଯଦି CBR value 5 mmଟା ଏକ୍ସିଡ୍ କରୁଛି 2.5 mmକୁ, ଟେଷ୍ଟଟା ରିପିଟ୍ କରିବା ପାଇଁ ପଡ଼ିବ। ଇଏ ବି ଏକ୍ଜାମରେ କୋଶ୍ଚିନ୍ ପଚାରେ। ମୁଁ ଯେଉଁଗୁଡ଼ାକ ପିଲାମାନେ ଏଠି ହାଇଲାଇଟ୍ କରୁଛି, ଏଥିରୁ କୋଶ୍ଚିନ୍ ଅଛି। ଗୋଟେ ଟୋଟାଲ ଥିକନେସକୁ ନେଇକି କୋଶ୍ଚିନ୍ ପଚାରୁଛି, 2.5 mm ପେନିଟ୍ରେସନରେ ଷ୍ଟାଣ୍ଡାର୍ଡ ଲୋଡର ୱେଟ୍ କେତେ ପଚାରୁଛି, 5 mm ପେନିଟ୍ରେସନରେ ଷ୍ଟାଣ୍ଡାର୍ଡ ୱେଟ୍ର ୱେଟ୍ କେତେ ପଚାରୁଛି। CBR ଭ୍ୟାଲୁଟା ଆମେ କୋଉ କୋଉ ପେନିଟ୍ରେସନ କରିପାରିବା? ଦୁଇଟା ଆଗରେ କରିପାରିବା, 2.5 ଆଉ 5 mmରେ କରିପାରିବା। ଆଉ ଯଦି 2.5ଟା ଗ୍ରେଟର ରହୁଛି, 2.5କୁ ଡିଜାଇନ୍ ପର୍ପଜରେ ନେବା। ଯଦି 5 mmଟା ଗ୍ରେଟର ରହୁଛି, ତାହେଲେ ଟେଷ୍ଟକୁ ରିପିଟ୍ କରିବା ପାଇଁ ପଡ଼ିବ। ଇଫ୍ ଦୁଇଟାକର ରେଜଲ୍ଟ ସେମ୍ ଆସୁଛି, ଆଇଡେଣ୍ଟିକାଲ ରେଜଲ୍ଟ ଆସୁଛି, CBR of 5 mm penetration should be taken for the design. ଯଦି CBR ର ଭ୍ୟାଲୁ 5 mm ଆଉ 2.5 mm ର ଆଇଡେଣ୍ଟିକାଲ ରେଜଲ୍ଟ ଆସୁଛି, ଦେନ୍ ଆମେ ସେଠି କ'ଣ କରିବା ନା 5 mm ର ପେନିଟ୍ରେସନକୁ କନସିଡରେସନ କରିବା ଫର ଦ ଡିଜାଇନ ପର୍ପଜ। ଏଇ ପଏଣ୍ଟ ଗୁଡ଼ାକୁ ନେଇକି SSC ହଉ, OSSC ହଉ, OPSC examination ହଉ, ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଯେଉଁମାନେ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଆପ୍ଲିକେସନରେ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ଆସିବ ଡାଉନଲୋଡ୍ କରିବା ପାଇଁ, ଆପ୍ଲିକେସନ୍ ଡାଉନଲୋଡ୍ କରିନେବ। ଦେନ୍ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଚାହୁଁଛ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଗୋଟେ complete batch, complete target batch ଅଛି, ଆରମ୍ଭ ଟାର୍ଗେଟ୍ ବ୍ୟାଚ୍, ଯେଉଁଥିରେ arithmetic, reasoning, data interpretation, current event, କମ୍ପ୍ୟୁଟରକୁ ନେଇକି ସ୍ପେଶାଲ ଡିଜାଇନ୍ କରାଯାଇଛି, ଏକ୍ଜାମକୁ କେମିତି କ୍ରାକ୍ କରିବାର ଅଛି। ଯେଉଁମାନେ ଚାହୁଁଛ ଏନରୋଲ୍ କରିଦେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Question number 31, anti siphonage pipe is connected to. ଏଇ ଯେଉଁ ଆଣ୍ଟି ସିଫୋନେଜ୍ ପାଇପ୍ କ'ଣ ନା ଆମେ ଯଦି ଦେଖିବା, ସପୋଜ ଇଏ ହେଉଛି ମୋର ୱାଟର କ୍ଲୋଜେଟ୍, ମାନେ ଯେଉଁ ଟଏଲେଟ୍ ପିଲାମାନେ ଜାଣିଛୁ ସମସ୍ତେ, ଇଏ ହେଉଛି ମୋର ୱାଟର କ୍ଲୋଜେଟ୍। ଓକେ ପିଲାମାନେ, ଇଏ ହେଉଛି ୱାଟର କ୍ଲୋଜେଟ୍ଟା, ଏଇ ଟାଇପ୍ର ଥାଏ ନା। ଓକେ ପିଲାମାନେ, ଏଇ ଟାଇପ୍ର ୱାଟର କ୍ଲୋଜେଟ୍ଟା ଥାଏ, ଠିକ୍ ଅଛି। ଇଏ ହେଉଛି ୱାଟର କ୍ଲୋଜେଟ୍ଟା, ମାନେ ଆମର ଯେଉଁଟା ୟୁରୋପିଆନ୍ ପ୍ୟାନ୍ ଅଛି, ଇଣ୍ଡିଆନ୍ ପ୍ୟାନ୍ ଅଛି। ଏଇଟା ହେଉଛି ପି ଟ୍ରାପ୍। ଏଇଠି ଏତିକକୁ ଆମେ ପି ଟ୍ରାପ୍ କହୁଛେ। ପି ଟ୍ରାପ୍ ଆମର କ'ଣ ହୁଏ ନା ଆମର ଯେତେବେଳେ ପିଲାମାନେ ଏଇସବୁ ପାଇପ୍ ଗୁଡ଼ାକ କୋଉଠିକି ଯାଏ ନା ଆମର ମେନ୍ ସେପ୍ଟିକ୍ ଟ୍ୟାଙ୍କକୁ ଯିବ। ଏଇ ପାଇପ୍ ଗୁଡ଼ାକ ସେପ୍ଟିକ୍ ଟ୍ୟାଙ୍କକୁ ଯିବ। ଓକେ, ନହେଲେ ଆମର କ'ଣ, ହଁ, ସେପ୍ଟିକ୍ ଯୋଉ ଚାମ୍ବର ଗୁଡ଼ିକୁ ଯିବ, ସେପ୍ଟିକ୍ ଚାମ୍ବରକୁ ଯିବ ୱେଷ୍ଟେଜ୍ ଗୁଡ଼ାକ, ଠିକ୍ ଅଛି। ଦେନ୍ କ'ଣ ହବ ଏଠି କି ଆମର ପିଲାମାନେ ଏଠି କ'ଣ ଗୋଟେ କନେକ୍ଟେଡ୍ ହୁଏ, କ'ଣ ନା ଆମର ଏଇ ପୋଜିସନକୁ ଗୋଟେ ଆଣ୍ଟି ସିଫୋନେଜ୍ ପାଇପ୍ କନେକ୍ଟେଡ୍ ହୁଏ। ଆଉ ଇଏ କନେକ୍ଟେଡ୍ ହବ କ'ଣ ପିଲାମାନେ ନା ଇଏ ଆମର ଗୋଟେ ଆଟମୋସ୍ଫିୟରରୁ କନେକ୍ଟେଡ୍ ହବ। ଓକେ, ଏଠି ଦେଖ ଗୋଟେ ପିଲାମାନେ ଇଏ ଏୟାରକୁ ଆଟମୋସ୍ଫିୟରରୁ କନେକ୍ଟେଡ୍ ହେଇଯିବ, ଆଟମୋସ୍ଫିୟରକୁ ଓପନ ହେଇଯିବ ଯେମିତି ଏୟାରଟା ରିଲିଜ କରିବା ପାଇଁ ଆଟମୋସ୍ଫିୟରକୁ। ଆଉ ଇଏ ଗୋଟେ ପିଲାମାନେ ଆମର କ'ଣ ନା ଏଇ ଯୋଉ ପି ଟ୍ରାପ୍ର, ଓକେ, ପି ଟ୍ରାପ୍ ଏଇଟା, ଏ ପି ଟ୍ରାପ୍ ସହିତ କନେକ୍ଟେଡ୍ ହୁଏ। ଆକୁ ଆମେ କହୁଛେ ଆଣ୍ଟି ସିଫୋନେଜ୍ ପାଇପ୍, ଆକୁ ଆମେ କହୁଛେ ଆଣ୍ଟି ସିଫୋନେଜ୍ ପାଇପ୍। ଆର କାମ କ'ଣ କି ଏଇ ଯୋଉ ବାଥରୁମର ଯୋଉ ୱେଷ୍ଟେଜର ଯୋଉ ସ୍ମେଲଟା ପିଲାମାନେ, ଆର ଯୋଉ ସ୍ମେଲକୁ ଗୋଟେ ଫାଉଲ ସ୍ମେଲ ଆମେ ଇଂଲିଶରେ କହୁଛେ, ଫାଉଲ ଗ୍ୟାସେସ୍ ଯୋଉଟା ସ୍ମେଲଟା ଆସେ, okay, of the sewer line. ଆମେ ଯୋଉଠି ୱେଷ୍ଟେଜ ଗୁଡାକ ଯାଉଛି ଆମେ ତାକୁ ସୁୟର ଲାଇନ୍ କହୁଛେ। The foul gases of the sewer line do not find entry in the bathroom. ବାଥରୁମକୁ ଯେମିତି ତାର ସ୍ମେଲଟା ନ ଆସିବ ସେଥିପାଇଁ ଆମେ ଆଣ୍ଟି ସିଫୋନେଜ୍ ପାଇପକୁ ପ୍ରୋଭାଇଡ କରୁଛେ। Anti siphonage pipes are provided, pipes are provided. Okay, ଏ ଯୋଉ ଆଣ୍ଟି ସିଫୋନେଜ୍ ପାଇପ୍ ଅଛି ତାର ଗୋଟେ end, one end is connected to, okay, one end is connected to P trap top, P trap top ରେ କନେକ୍ଟେଡ ହୁଏ କାହାର ନା ୱାଟର କ୍ଲୋଜେଟ ର। WC means water closet, water closet ତାକୁ କହୁଛେ ଆମେ ୱାଟର କ୍ଲୋଜେଟ। ଆଉ ଗୋଟେ ଏଣ୍ଡ, ଅଦର ଏଣ୍ଡଟା କୋଉଠି କନେକ୍ଟେଡ ହବ? Expose to atmosphere, Expose to atmosphere, ଆଟମୋସ୍ଫିୟରକୁ other ଏଣ୍ଡଟା କନେକ୍ଟେଡ୍ ହେଇକି ଥାଏ। ଓକେ, ଦେନ୍ ଏଠି ଆନ୍ସର କ'ଣ ହେଇଯିବ ନା top of pit trap of water closet. ଆମର ଯେତିକ ଫାଉଲ ଗ୍ୟାସେସ୍ ଅଛି, ମାନେ ସୁଏର ଲାଇନ୍ର ବାଥରୁମର ଯେଉଁ ୱେଷ୍ଟେଜ ଗୁଡ଼ାକ ଯାଉଛି, ତା ସ୍ମେଲ୍ ଗୁଡ଼ାକ କେମିତି ବାଥରୁମ ଭିତରେ ନ ହବ, ସେଥିପାଇଁ ଆମେ ଆଣ୍ଟି ସିଫୋନେଜ ପାଇପ୍ ଦିଆଯାଉଛି। ସେ ଆଣ୍ଟି ସିଫୋନେଜ ପାଇପ୍ର କାମ କ'ଣ? ସିଏ ଏୟାର ଆଟମୋସ୍ଫିୟରକୁ ସେ ଗ୍ୟାସ୍ ଗୁଡ଼ାକ ରିଲିଜ କରିଦେବ ଆଉ ଦେନ୍ ଏପଟକୁ ଆସିବ ନାହିଁ। ଓକେ, ଦେନ୍ ଇଏ ହେଉଛି କନସେପ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବ। Which of the following areas in India is a hotspot of biodiversity? ଆମର ଭାରତରେ ଇଣ୍ଡିଆରେ ଚାରୋଟି ହଟସ୍ପଟ୍ ଅଛି, 4 numbers of hotspot. Okay, ଚାରୋଟି ହଟସ୍ପଟ୍ ଅଛି ଅଫ୍ ବାୟୋଡାଇଭର୍ସିଟି ଯେଉଁଟା କହୁଛେ ଆମେ, ସେ ଚାରିଟାକ ମନେ ରଖିବ, କୋଶ୍ଚିନ୍ ଆସିଯାଉଛି। ଓକେ, ଏକରେ ହେଉଛି କ'ଣ? The Himalayas, the Himalayas. Okay, Himalayas. ସେକେଣ୍ଡରେ ହେଉଛି କ'ଣ ଆମର? ଦ ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟକୁ ଆମେ କହୁଛେ ଗୋଟେ ହଟସ୍ପଟ୍ ଅଫ୍ ବାୟୋଡାଇଭର୍ସିଟି। ଥାର୍ଡ ହେଉଛି Indo Burma region, the Indo Burma region, Indo Burma region. Fourth ହେଉଛି କ'ଣ? The Sundaland, the Sundaland, SUNDALAN, the Sundaland. ଏଇ ଚାରିଟା ଇଣ୍ଡିଆରେ ହଟସ୍ପଟ୍ ଅଫ୍ ବାୟୋଡାଇଭର୍ସିଟି ଅଛି, ଚାରିଟାକ ମନେ ରଖିବ। ଏଥିରୁ କହୁଛି କୋଉଟା ସୁନ୍ଦରବନ ତ ନୁହେଁ, ଇଷ୍ଟର୍ଣ୍ଣ ଘାଟ ନୁହେଁ, ଗଙ୍ଗେଟିକ୍ ପ୍ଲେନ୍ ନୁହେଁ, ୱେଷ୍ଟର୍ଣ୍ଣ ଘାଟ ହେଇଯିବ। ଓକେ, ୱେଷ୍ଟର୍ଣ୍ଣ ଘାଟ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ କହୁଛି? Eutrophication of water bodies is caused by. Eutrophication of water bodies କ'ଣ ପିଲାମାନେ? ନା ଆମର ଯେତିକ, okay, eutrophication of water bodies କହିଲେ କ'ଣ ବୁଝିବା ନା ଆମର ଯେତିକ ନ୍ୟୁଟ୍ରିଏଣ୍ଟସ୍ ଆଭେଲେବୁଲ ଅଛନ୍ତି ୱାଟରରେ, ଓକେ, ଆମର ଯେତିକ ଏକ୍ସେସିଭ ନ୍ୟୁଟ୍ରିଏଣ୍ଟସ୍ ଅଛନ୍ତି, ସେ ଏକ୍ସେସିଭ ଡିସଚାର୍ଜ ଅଫ ନ୍ୟୁଟ୍ରିଏଣ୍ଟସ୍ ମାନଙ୍କ ପାଇଁ ଏଇ ୟୁଟ୍ରିଫିକେସନଟା କଜ୍ ହୁଏ। ଆମେ ଯଦି ଏଠି ଗୋଟେ ପଏଣ୍ଟ ଲେଖିବା, eutrophication of water bodies, okay, is caused by an excess of nutrients such as nitrogen, phosphorus, okay, phosphorus, ଏଇଗୁଡ଼ିକ ଯେତିକ ରହିଲେ, ନାଇଟ୍ରୋଜେନ ହେଇଗଲା, ଫସଫରସ୍ ହେଇଗଲା, in bodies of water, in bodies of water, ଏମାନେ କ'ଣ କରନ୍ତି ନା ୟୁଟ୍ରୋଫିକେସନକୁ ପ୍ରୋବ୍ଲେମ କରନ୍ତି, କ୍ରିଏଟ୍ କରିଦିଅନ୍ତି। ଓକେ, ଯଦି ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଏକ୍ସେସ୍ ହେଇଯିବେ ୱାଟର ବଡିରେ, ନାଇଟ୍ରୋଜେନ ହେଇଗଲା, ଫସଫରସ୍, ଏମାନେ ଯଦି ଅଧିକା ଏକ୍ସେସ୍ ହେଇଯିବେ ସେଠି ୟୁଟ୍ରୋଫିକେସନ ଦେଖାଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁମାନେ କମ୍ପ୍ଲିଟଲି ମେନ୍ ଏକ୍ଜାମିନେସନକୁ ପ୍ରିପାରେସନ କରିବା ପାଇଁ ଚାହୁଁଛ, ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରୁ ଯିବ, ଷ୍ଟୋରରେ ଆଦିତ୍ୟ ବ୍ୟାଚ୍ ଆଭେଲେବୁଲ୍ ଅଛି। କମ୍ବାଇନ୍ ଟେକ୍ନିକାଲ ସର୍ଭିସ 2023 ଆଣ୍ଡ 24 ପିଲାମାନଙ୍କ ପାଇଁ ଗୋଟେ କମ୍ପ୍ଲିଟଲି ବ୍ୟାଚ୍, ଯେଉଁଟାକି only based on the previous year କ୍ୱେଶ୍ଚିନ୍କୁ theory MCQ both ହେଉଛି, 2 ଇୟର୍ସ ଭ୍ୟାଲିଡିଟି। ଓକେ, ଯେଉଁମାନେ ଚାହୁଁଛ କମ୍ପ୍ଲିଟଲି ପ୍ରିପାରେସନ୍ କରିବା ପାଇଁ, ଯେଉଁ 14ଟି 15ଟି ସବଜେକ୍ଟ ଅଛି OSSC ଜେଇରେ, ସେ ସବଜେକ୍ଟକୁ ଡିଟେଲରେ ଡିସ୍କସ୍ କରାଯାଇଛି। ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହୁଁଛ, ଏନରୋଲ୍ କରିକି ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ କରିବ। ନେକ୍ସଟ ହେଉଛି କ'ଣ? Question number 34, partial safety factor of a steel in limit state of collapse. ଆମର ଦିଟା ଅଛି, ଲିମିଟ୍ ଷ୍ଟେଟ୍ ଅଫ୍ କୋଲାପ୍ସ ଗୋଟେ, ଲିମିଟ୍ ଷ୍ଟେଟ୍ ଅଫ୍ ସର୍ଭିସିବିଲିଟି ଗୋଟେ। ଲିମିଟ୍ ଷ୍ଟେଟ୍ ଅଫ୍ କୋଲାପ୍ସ ଆଉ ଗୋଟେ limit state of serviceability, limit state of serviceability. Okay, ଏଇ ଯୋଉ ଲିମିଟ୍ ଷ୍ଟେଟ୍ ଅଫ୍ କୋଲାପ୍ସ ଅଣ୍ଡରରେ କ'ଣ କ'ଣ ଆସୁଛି ନା ଦେଖ ଏଇଠି ନା ଆମର ଯୋଉ ଷ୍ଟ୍ରେନ୍ଥ ଆଉ stability, limit state of collapse is deals with, it deals with the strength and stability of the structure. ଯଦି ଷ୍ଟ୍ରେନ୍ଥ ଆଉ ଷ୍ଟାବିଲିଟିକୁ ଆସିଲା, ଦେନ୍ ଆମେ ଲିମିଟ୍ ଷ୍ଟେଟ୍ ଅଫ୍ କୋଲାପ୍ସ କଥା ଆସିବା, ଫ୍ଲେକ୍ସର କଥା ଆସିବା, stability of the structure. Then serviceability କ'ଣ ନା ଯୋଉ ଲିମିଟ୍ ଷ୍ଟେଟ୍ ଅଫ୍ ସର୍ଭିସେବିଲିଟି ଅଛି, ଇଏ କ'ଣ ଇଏ କରିବ ପିଲାମାନେ ନା ଏଠି deals with the deflection and cracking, deflection and cracking, okay, under service load, under service load, durability and fire resistance. ଇଏ କେମିତି ପିଲାମାନେ durability ଅଧିକା ଯିବ and fire resistance, fire resistance କେମିତି ହବ, okay, etc. Okay, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଲା ଆମକୁ? କ୍ୱେଶ୍ଚିନ୍ ଏଠି ଆମକୁ କ'ଣ ପଚାରିଲା ପିଲାମାନେ କି ଯୋଉ ପାର୍ସିଆଲ ସେଫ୍ଟି ଫ୍ୟାକ୍ଟର ଅଛି, ଯୋଉ ପାର୍ସିଆଲ ସେଫ୍ଟି ଫ୍ୟାକ୍ଟର ଅଛି, ଏଇ ପାର୍ସିଆଲ ସେଫ୍ଟି ଫ୍ୟାକ୍ଟରର ଭ୍ୟାଲ୍ୟୁ ପଚାରିଛି ଲିମିଟ୍ ଷ୍ଟେଟ୍ ଅଫ୍ କୋଲାପ୍ସରେ। ଆମେ ସମସ୍ତେ ଜାଣିଛେ ଆମର ଯୋଉ IS 456 କୋଡ୍ରେ ବି ଦେଇଛି କି ଆମର କଂକ୍ରିଟ ଯଦି ଅଛି ଦେନ୍ ପାର୍ସିଆଲ ସେଫ୍ଟି ଫ୍ୟାକ୍ଟର ଭ୍ୟାଲ୍ୟୁ ହେଉଛି 1.5, ଯଦି ଷ୍ଟିଲ୍ ଅଛି ଏଠି ହେଉଛି 1.15। But limit state of collapse flexure କ'ଣ କହୁଛି ନା ଆମର ଷ୍ଟ୍ରେନ୍ଥ ଆଉ ଷ୍ଟାବିଲିଟି ଅଫ୍ the ଷ୍ଟ୍ରକ୍ଚରକୁ ଇଏ ଡିନୋଟ୍ କରୁଛି। ସର୍ଭିସେବିଲିଟି ହେଲେ ଡିଫ୍ଲେକ୍ସନ ଆଣ୍ଡ କ୍ରାକିଂକୁ ସେ ଡିନୋଟ୍ କରିବ। ଏଇ କାରଣ କ୍ୱେଶ୍ଚିନ୍ ବି ଆସୁଛି କୋଉ ଯୋଉ ଡିଫ୍ଲେକ୍ସନଟା କାହା ଅଣ୍ଡରରେ ଆସୁଛି ନା ସର୍ଭିସେବିଲିଟି, କ୍ରାକିଂଟା କାହା ଅଣ୍ଡରରେ ଆସୁଛି ନା ସର୍ଭିସେବିଲିଟି, ଷ୍ଟ୍ରେନ୍ଥ ଆଉ ଷ୍ଟାବିଲିଟି କାହା ଅଣ୍ଡରରେ ଆସୁଛି ନା କୋଲାପ୍ସ ଅଣ୍ଡରରେ ଆସୁଛି। ଏଠି ଷ୍ଟିଲର ପଚାରିଛି, ଷ୍ଟିଲର ହେଲେ 1.15 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If the simply supported reinforced concrete beam ଦେଇଛି, ଗୋଟେ simply supported, ଇଏ ହେଉଛି ଗୋଟେ simply supported concrete ର beam ଦେଇଛି, ଇଏ ଗୋଟେ concrete ର beam ଦେଇଛି। ଓକେ, ତାମାନେ simply supported ମାନେ ଆମେ ଏଠି ପିଲାମାନେ କଲମ ନହେଲେ ୱାଲ୍ ନେଇଯାଇପାରିବା। ଓକେ, ଇଏ ହେଉଛି ଗୋଟେ simply supported beam, ଇଏ ହେଉଛି ପିଲାମାନେ କ'ଣ ସପୋର୍ଟ ଆମର, ଇଏ ହେଉଛି support having the clear span 4 meter. Clear span ମାନେ ଏଇଠୁ ଏତିକୁ ଆମେ clear span କହୁଛେ, ଇଏ ହେଉଛି clear span, that is 4 meter, 4 meter ଆମର। Effective depth is 400, ତାମାନେ ଏଇଠୁ ଏତିକ ଯୋଉ ଡେପ୍ଥ ରହିଲା D ହେଉଛି କେତେ ନା 400 mm effective depth. Overall depth ମାନେ ଏଠି ଯୋଉ ରେନଫୋର୍ସମେଣ୍ଟ ଲାଗିଛି ଟୋଟାଲ ଓଭରଅଲ୍ ଡେପ୍ଥକୁ ଆମେ କ୍ୟାପିଟାଲ D ନଉଛେ, overall depth is capital D. Effective depth means ଆମେ ଏଇଟା କରିଦେବା। ଓକେ, ଇଏ ହେଉଛି ଆମର ଟୋଟାଲ ଇଫେକ୍ଟିଭ ଡେପ୍ଥ। ଗୋଟେ ସେକେଣ୍ଡ, ଏ ଡ୍ରଇଂଟାକୁ ଆଉ ଟିକେ ଭଲସେ କରିନେବା। ଦେଖ ଏଠି ଇଏ ହେଉଛି ଆମର ସପୋର୍ଟ, ଇଏ ହେଉଛି ସପୋର୍ଟ, ଇଏ ହେଉଛି ବିମ୍। ଓକେ, ଇଏ ହେଉଛି ଆମର ପିଲାମାନେ ଷ୍ଟିଲଟା ସପୋଜ ଦିଆଯାଇଛି। ଦେନ୍ ଇଏ ହେଉଛି ଆମର ଇଫେକ୍ଟିଭ ଡେପ୍ଥ, କାରଣ ଟପ୍ରୁ ଆମର ଯେଉଁ ଷ୍ଟିଲର ସେଣ୍ଟର ପଏଣ୍ଟକୁ ଆମେ ଇଫେକ୍ଟିଭ ଡେପ୍ଥ କହୁଛେ କଭରକୁ ମାଇନସ୍ କରିକି। ଦେନ୍ ସିଏ କ'ଣ କହୁଛି ନା effective depth is 400 mm resting on the support 230 mm wide, ତାମାନେ ଏଇଠୁ ଏତିକ ଡିଷ୍ଟାନ୍ସ ହେଉଛି 230 mm, 230 mm, ଏଇଠୁ ଏତିକ ଡିଷ୍ଟାନ୍ସ ହେଉଛି 230 mm, 230 mm। Effective span କ'ଣ ହବ ଆମର? ଏଇଠୁ ଏଇ ଯୋଉ ପଏଣ୍ଟରୁ ଏଇ ପଏଣ୍ଟକୁ ଆମେ ଇଫେକ୍ଟିଭ ସ୍ପାନ୍ କହୁଛେ ନା, ଏଇଠୁ ଏତିକ ଡିଷ୍ଟାନ୍ସକୁ ଆମେ ଇଫେକ୍ଟିଭ ସ୍ପାନ୍ କହୁଛେ, ତାମାନେ ଇଫେକ୍ଟିଭ ଲେନ୍ଥ ପଚାରିଛି। ଓକେ, ତାମାନେ ଆକୁ ଏଲ୍ ଇଫେକ୍ଟିଭରେ ଡିନୋଟ୍ କରିବା। ଆମେ ସମସ୍ତେ ଜାଣିଛେ, ଓକେ, ଏଲ୍ ଇଫେକ୍ଟିଭର ଭ୍ୟାଲୁ କ'ଣ ନା ମିନିମମ୍ ଅଫ୍ କ'ଣ ନା ଗୋଟେ ହେଉଛି LC plus D, ଆଉ ଗୋଟେ ହେଉଛି LC plus width by 2 plus width by 2। ଇଏ ହେଉଛି ଫର୍ମୁଲା। ଓକେ, ଆକୁ ଯଦି ଦେଖିବା ଆମେ କି LC କ'ଣ ନା ଏଇଟା ହେଉଛି କ୍ଲିୟର ସ୍ପାନ୍କୁ LC କୁହାଯାଏ। LC ହେଉଛି 4 ମିଟର ପ୍ଲସ୍ D ହେଉଛି 400 mm, ମାନେ କେତେ 0.4 ମିଟର, ତାମାନେ ଇଏ 4.4 ମିଟର ହେଇଗଲା। LC ହେଉଛି ଏଠି 4 ମିଟର, ୱିଡ୍ଥଟା କେତେ ନା 230 mm, ତାହେଲେ 230 ମାନେ 0.23 by 2 plus 0.23 by 2, କାରଣ ଦୁଇଟା କଥା। ଓକେ, ଏଇଟା କ'ଣ ଦେଖ ପିଲାମାନେ। ଓକେ, ଏଠି ଦୁଇଟାକ ୱିଡ୍ଥ ବାଇ ଟୁ, ଏଠି ୱିଡ୍ଥରେ 230 ଅଛି, ତାମାନେ ଇଏ କେତେ ହେଇଛି ନା 4 ପ୍ଲସ୍ 0.23, କାରଣ 23 by 2, 23 by 2 ଦୁଇଟାକୁ ମିଶେଇଲେ କେବଳ ଗୋଟିଏ 23 ଆସିବ। ତାହେଲେ ଇଏ 4.23 ମିଟର। ତାମାନେ ମିନିମମ୍ କହିଛି, ତାହେଲେ 4.4 ଆଉ 4.223 ଭିତରେ ମିନିମମ୍ କିଏ? 4.23 ମିଟର। ତାହେଲେ ଏଲ୍ ଇଫେକ୍ଟିଭର ଭ୍ୟାଲୁ କେତେ ହେଇଯିବ? 4.23 ମିଟର। ଓକେ, ତ ଇଏ ହେଉଛି କନସେପ୍ଟ କି ଆମର ଏଲ୍ ଇଫେକ୍ଟିଭର ଭ୍ୟାଲୁ ହେଉଛି କ'ଣ? ଗୋଟେ clear span plus effective depth, ଆଉ ଗୋଟେ କ୍ଲିୟର ସ୍ପାନ୍ ପ୍ଲସ୍ ଦୁଇଟାକ ଏଣ୍ଡର ଯେଉଁ width by two, width by two। ଏଠି ୱିଡ୍ଥ ସେମ୍ ଅଛି ବୋଲି width by two, width by two ନେଇଗଲେ, ଦୁଇଟାକୁ ମିଶିଲେ ଗୋଟିଏ ୱିଡ୍ଥ ଆସିଯିବ। ଓକେ, ଦେନ୍ ଇଏ ହେଇଗଲା ଆନ୍ସର। ନେକ୍ସଟ କ୍ଲାସ୍ରେ ଆମେ, ନେକ୍ସଟ କ୍ଲାସ୍ ମାନେ କାଲି ପିଲାମାନେ 36 କ୍ୱେଶ୍ଚିନ୍ କଣ୍ଟିନ୍ୟୁ କରିବା। ଆଜି ତ ଟାଇମ୍ ହେଇଗଲାଣି। ଓକେ, ଏଇଠି କ୍ଲାସ୍କୁ ଏଣ୍ଡ କରିବା। ଯେତିକ ବି ସେ ପ୍ଲେଲିଷ୍ଟରେ କ୍ଲାସେସ୍ ହେଇଛି ତାକୁ ଟିକେ ଦେଖିନେବ। ଅଲରେଡ଼ି ଯେତିକ ପ୍ରିଭିୟସଲି ଏକ୍ଜାମିନେସନ୍ ହେଇଛି ତାର କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସ୍ କରାଯାଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ପ୍ରିପାରେସନ୍ ଜାରି ରଖ, ପ୍ରିଲିମ୍ ମେନ୍ ବୋଥ୍ ପାଇଁ ଟାଇମ୍ ଦିଅ। ବୋଥ୍ ଏକ୍ଜାମିନେସନ୍କୁ କ୍ରାକ୍ କଲେ ହିଁ ସିଲେକ୍ସନ୍ ହେବ। Preliminary just to qualify, 5 times ପିଲା ସିଲେକ୍ସନ୍ ହେବେ। ମେନ୍ରେ ଯେତେ ଭଲ ସ୍କୋର କରିବେ ସିଲେକ୍ସନ୍ ହେଇକି ଯିବ। Thank you everyone. Preparation ଜାରି ରଖ, ସକ୍ସେସ୍ ନିଶ୍ଚୟ ମିଳିବ।